ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ପୁରା ବାଡ଼ିଆ କାଙ୍କଡ଼ ଦେଖିଛନ୍ତି ତ? ବାଡ଼ିଆ କାଙ୍କଡ଼ରେ କାଙ୍କଡ଼ ରୂପଚାନ୍ଦ ଆଇଟମ୍ ଗୋଟେ ବନେଇବା। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ।
ସାଙ୍ଗମାନେ, ଆମ ଯୋଉ ଆଜି କରିଟି ଅଛି, ରୂପଚାନ୍ଦ କରିଟି ଅଛି, ଭାରି ୟୁନିକ୍ ଅଛି ନା?
ରେସିପିକୁ ଫଲୋ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ। ମାଡ଼ି ଚାଲ।
ଚାଲ ଭାଇ, ନଡ଼ିଆ କୁରା ଟିକେ ଖାଇ ଦେଇକି ଯିବି। ନଡ଼ିଆଟା ପୁରା ମିଠା ହେଇଛି। ତା ମଲାଇ ଫଲାଇ ବାହାର କେତେ ହବ ନା, କାମରେ ଲାଗି ପଡୁଥିବ ଭାଇରେ। କାଙ୍କଡ଼ ଗୁଡ଼ାକୁ ଟିକେ ହାଲକା ଉପର ତାର ଯୋଉ କଣ୍ଟା କଣ୍ଟା ଭଳିଆ ରୁହେନି, ତାକୁ ଟିକେ ଛଡ଼େଇ ଦେବା, ଚାଞ୍ଚି ଦେବା। ହେଇନି, ଆହୁରି ହବ। ଦେହର ରୁମ ହେଇଛି କାଙ୍କଡ଼। ପୁରା ବାଡ଼ିଆ କାଙ୍କଡ଼ ସାଙ୍ଗମାନେ, ଦେଖିଛନ୍ତି ତ? ପୁରା ରୂପଚାନ୍ଦ କାଙ୍କଡ଼, ରୂପଚାନ୍ଦ। ରାଣୀ ରଜା। ହେଇଗଲା।
ହେଇଛି।
ଉଠ ଉଠ ଉଠ।
ସେଇଠି କାଟିକି ସେଇଠି ପାଖ ଗୁଡ଼ାରେ ସବୁଗୁଡ଼ା ରଖିଦିଅ।
ନଡ଼ିଆକୁ
କିଛି ମଲାଇ ବାହାରିକି ନେବା।
ପୁରା ମଲାଇ ଦେଖିଛନ୍ତି। ଏବେ ଚାଲନ୍ତୁ କାଙ୍କଡ଼କୁ ସିଝେଇ ଆଣିବା। ସାଙ୍ଗମାନେ, ଏବେ କାଙ୍କଡ଼କୁ ତ ସିଝେଇ ଆଣିଲେଣି। ଏବେ ସେଥିରେ ଯେଉଁ ଏବେ ମସଲା ପୁରେଇବା, ତା ପାଇଁକି କିଛି ପୁସ୍ତ ଆଉ ବାଦାମ ବଟା ନେଇଯାଇଛେ। ତା ଏବେ ତା ସାଙ୍ଗକୁ କିଛି ତିନିଟା ଅଣ୍ଡା ଫଟେଇ ଦେବା।
ଏନେ ଅଣ୍ଡା ଆସିଛି।
ତିନିଟା ଅଣ୍ଡା ବାଡେଇବା। ନା ନା, ଫେଣ୍ଟେଇ ଦିଅ।
ଏଥିରେ ଏବେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇ ଯୋଉ ଲୁଣ, ତାପରେ କିଛି ହଳଦୀ ଗୁଣ୍ଡ, ତା ସାଙ୍ଗକୁ କିଛି ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗକୁ ରହିଲା କିଛି ଗୋଲମରିଚ ଗୁଣ୍ଡ। ଏବେ ମସଲା ତ ପୁରା ଭଲସେ ଫେଣ୍ଟି ଆସିଲାଣି। ଏବେ ସିଝା ଯେଉଁ କାଙ୍କଡ଼ ଅଛି, ସେଥିରେ ଏବେ ଚାଲନ୍ତୁ ମସଲା ଗୁଡ଼ା ଢାଳିକି ଭଲସେ ଭାଜି ଆଣିବା। ଉଠି ନେବ ଏଥିରେ।
କାଙ୍କଡ଼ ଭାଜିବା ପାଇଁ କିଛି ତେଲ ପ୍ରଥମେ ଦେଇଦବା।
ଏଥିରେ ଏବେ ଟିକେ କିଛି ଗୋଲମରିଚ ଦେଇଦେବେ ଏମିତିଆ। ଏବେ ଚାଲ ଆକୁ ଗ୍ରେଭିରେ ପକେଇବା। ଗ୍ରେଭିରେ ତା ଗ୍ରେଭି ଯେଉଁ ବନେଇଛେ, ସେଥିରେ ଏବେ ପକେଇବା ତାକୁ। ଆଉ କିଛି କାଙ୍କଡ଼ ସିଝାକୁ ଏମିତିଆ କାଟି ଦେଇଛେ, ଏମିତିଆ କାଟିକି ବି ଗ୍ରେଭିରେ ଦିଆଯିବ। ଆକୁ ପୁରା ଭଲସେ ଗୋଲମରିଚ ଦେଇକି ପୁରା ସାନ୍ତୁଳି ଆଣିବା। ଆଉ ଦିଅ ଭାଇ, ଗୋଲମରିଚ ଦିଅ। ଏଇତ ପଡ଼ିଲା ଗୋଲମରିଚ। ଓକେ, ଇଏ ପୁରା ମଜା ଆସିଯିବ ତମକୁ, ମଟନର ଫିଲିଂ ଆସିବ, ମଟନ। ହଁ, ବାଲେଶ୍ୱର। ଏବେ କାଙ୍କଡ଼କୁ ତ ପୁରା ଭଲସେ ଭାଜି ଆଣିଛେ। ଏବେ ତାର ଗ୍ରେଭି ବନେଇବା। ପ୍ରଥମେ କିଛି ସୋରିଷ ତେଲ ଦେଇଦେବା। ତେଲ ତ ଗରମ ହେଇ ଆସିଲାଣି। ଏବେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ସାଙ୍ଗମାନେ, ଏବେ ଗରମ ମସଲା ତ ପୁରା ଭଲସେ ଭାଜି ଆସିଲାଣି। ସେଥିରେ ଏବେ କିଛି ପିଆଜ ଛେଞ୍ଚା ଦେଇଦେବା। ତା ସାଙ୍ଗକୁ କିଛି କଞ୍ଚା ଲଙ୍କା ଦେଇଦେବା। ଏବେ କିଛି ହାତ ଛେଞ୍ଚା ଅଦା ଆଉ ରସୁଣ ଦୁଇଟା ମିଶିକି ଛେଞ୍ଚିଛୁ। ତା ସାଙ୍ଗକୁ କିଛି କସ୍ତୁରୀ ମେଥି ଦେଇଦେବା। ପିଆଜ ତ ଏବେ ପୁରା ଭଲସେ ଭାଜି ଆସିଲାଣି। ଏଥିରେ ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ଏଥିରେ ଏବେ ଲୁଣ, କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଲକା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ତା ସାଙ୍ଗକୁ ରହିଲା ଆମ ହଳଦୀ ଗୁଣ୍ଡ, ତିନିଟା ଯାକ ଦେଇଦେବା ଏବେ। କିଛି ଗୋଲମରିଚ ଗୁଣ୍ଡ, କିଛି ଧଣିଆ ପାଉଡର, ତା ସାଙ୍ଗକୁ କିଛି ଗରମ ମସଲା ଗୁଣ୍ଡ। ନଡ଼ିଆରୁ ବାହାର କରିଥିବା ମଲେଇ ଆଉ ବାଦାମ ଆଉ ପୁସ୍ତ ତିନିଟା ଯାକ ମିକ୍ସିଂ କରି ରଖିଛୁ, ଆକୁ ଏବେ ଢାଳିଦେବା। ଜାଣିଛନ୍ତି? ଚାଲନ୍ତୁ। ଏବେ ମସଲା ତ ପୁରା ଭଲସେ ଆସିଲାଣି। କିଛି ଆମ ଗାଈ ପାଖରୁ କ୍ଷୀର ନେଇ ଆସିଛୁ, ଦେଇଦେବା ସେଥିରେ। ଏବେ କାଙ୍କଡ଼ ରୂପଚାନ୍ଦ କାରି ତ ପୁରା ରେଡି। ସେଥିରେ ଏବେ ଫାଇନାଲ କିଛି ଚିନି ଦେଇଦେବା।
ଫାଇନାଲି ଗ୍ରେଭି ତ ରେଡ଼ି ହେଇଗଲା। ଏଥିରେ ଏବେ ଆମର ଯେଉଁ ପୋଟଳକୁ କିଛି ଛାଣିକି ରଖିଛେ, ଆଉ କିଛି ଯେଉଁ ମସଲା ଦେଇକି ଛାଣିକି ରଖିଥିଲେ, ତାକୁ ଏବେ ଗ୍ରେଭିରେ ଢାଳିଦେବା। ତା ସାଙ୍ଗକୁ ଫ୍ରାଏ କରିକି ରଖିଥିବା କାଙ୍କଡ଼ ଗୁଡ଼ା, ଆଉ ତା ଉପରେ ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା।
ଫାଇନାଲ ଟଚ୍, କିଛି ଧଣିଆ ପତ୍ର।
ଭାଇ।
ମାରିକି ଉଠିକି ବେଳେ ଦେଖିଦିଅ। ଖାଇଦବ ନା?
ହଁ, ପୁରା ବାଡ଼େଇ ଖାଇବା ନା ଆଉ ରଖିବା। ଜୟ ଜଗନ୍ନାଥ। ଦେଖୁଛନ୍ତି, ଅଣ୍ଡା କାମୁଡ଼ିଲା ପରେ ଦେଖ, ପୁରା ଭିତରୁ ଅଣ୍ଡା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ରେସିପିକୁ ନିଶ୍ଚୟ ଫଲୋ କରିବେ ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ନା କ'ଣ କହୁଛ ଭାଇ? Bye bye.